ଜଗନ୍ନାଥ ମନ୍ଦିରର ଧ୍ୱଜା ପବନର ବିପରୀତ ଦିଗରେ କାହିଁକି ଉଡ଼େ? ପୃଥିବୀର ପ୍ରତ୍ୟେକ ଧ୍ୱଜା ପବନ ଯେଉଁ ଦିଗକୁ ବହେ, ସେହି ଦିଗକୁ ଉଡ଼ିଥାଏ। କିନ୍ତୁ ଭାରତର ଏଭଳି ଏକ ରହସ୍ୟମୟ ମନ୍ଦିର, ଯାହାର ଏମିତି ଏକ ଧ୍ୱଜା ରହିଛି, ଯାହାକୁ ଦେଖି ଲୋକମାନେ ଆଜି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କୁହାଯାଏ, ପୁରୀ ଶ୍ରୀମନ୍ଦିରର ଶିଖରରେ ଥିବା ଧ୍ୱଜା ପବନର ବିପରୀତ ଦିଗରେ ଉଡ଼ିଥାଏ। କିନ୍ତୁ ଏହା କିଭଳି ସମ୍ଭବ? ଏହା ପଛରେ କ'ଣ ରହସ୍ୟ ରହିଛି? ଏହା କ'ଣ ମହାପ୍ରଭୁ ଜଗନ୍ନାଥଙ୍କ ଅଲୌକିକ ଚମତ୍କାର, ନା ଏହା ପଛରେ ଲୁଚି ରହିଛି କୌଣସି ବୈଜ୍ଞାନିକ ରହସ୍ୟ? ଆଜିର ଭିଡ଼ିଓରେ ଆମେ ଜାଣିବା ଶ୍ରୀମନ୍ଦିରର ଏହି ଅଦ୍ଭୁତ ରହସ୍ୟ ବିଷୟରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ପୁରୀର ଜଗନ୍ନାଥ ମନ୍ଦିର କେବଳ ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱର କୋଟି କୋଟି ଭକ୍ତଙ୍କ ଆସ୍ଥାର କେନ୍ଦ୍ର। ମନ୍ଦିରର ଉଚ୍ଚତା ପ୍ରାୟ 214 ଫୁଟ। ଏହି ବିଶାଳ ଶିଖର ଉପରେ ପ୍ରତିଦିନ ଏକ ନୂଆ ଧ୍ୱଜା ବନ୍ଧାଯାଏ। ଆଉ ଏହି ଧ୍ୱଜାକୁ ଆମେ ପତିତ ପାବନ ବାନା ବୋଲି କହିଥାଉ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ପ୍ରତିଦିନ ଜଣେ ସେବାୟତ କୌଣସି ସୁରକ୍ଷା ଉପକରଣ ବିନା ଶିଖର ଉପରକୁ ଚଢ଼ି ଧ୍ୱଜା ପରିବର୍ତ୍ତନ କରିଥାନ୍ତି। ଆଉ ଏହି ପରମ୍ପରା ଶତାବ୍ଦୀ ଧରି ଚାଲିଆସୁଛି। ରହସ୍ୟ କେଉଁଠି ଅଛି? ଯେତେବେଳେ ଲୋକମାନେ ତଳୁ ଧ୍ୱଜାକୁ ଦେଖନ୍ତି, ସେମାନଙ୍କୁ ଲାଗେ ଯେ ଧ୍ୱଜା ପବନର ବିପରୀତ ଦିଗରେ ଉଡ଼ୁଛି। ଏହି ଦୃଶ୍ୟ ଏତେ ଅଦ୍ଭୁତ ଯେ ଅନେକ ଲୋକ ଏହାକୁ ମହାପ୍ରଭୁଙ୍କ ଚମତ୍କାର ବୋଲି ମାନନ୍ତି। ବର୍ଷ ବର୍ଷ ଧରି ଏହି ରହସ୍ୟ ଲୋକମାନଙ୍କ ମନରେ ଉତ୍ସୁକତା ସୃଷ୍ଟି କରିଆସିଛି। କିନ୍ତୁ ସତରେ କ'ଣ ଏମିତି ହୁଏ? ଏହା ପଛରେ ଥିବା ପ୍ରକୃତ କାରଣ ବିଷୟରେ ଜାଣିବା ପାଇଁ ଅନେକ ଲୋକ ଇଚ୍ଛା ରଖିଥାନ୍ତି। ତେବେ ବିଜ୍ଞାନ କ'ଣ କୁହେ? ବୈଜ୍ଞାନିକ ଦୃଷ୍ଟିରୁ ଦେଖିଲେ ଏହାର ଏକ ସମ୍ଭାବ୍ୟ କାରଣ ହେଉଛି ମନ୍ଦିରର ବିଶାଳ ଗଠନ ଏବଂ ବାୟୁ ପ୍ରବାହ। ଯେତେବେଳେ ତୀବ୍ର ପବନ ଶ୍ରୀମନ୍ଦିରର ବିଶାଳ ଶିଖରକୁ ଧକ୍କା ଦିଏ, ସେତେବେଳେ ଉପର ଭାଗରେ ପବନର ଦିଗ ପରିବର୍ତ୍ତନ ହୋଇପାରେ।
ଏହାକୁ ଟର୍ବୁଲେଣ୍ଟ ଏୟାରଫ୍ଲୋ କିମ୍ବା ଭର୍ଟେକ୍ସ ଇଫେକ୍ଟ ବୋଲି କୁହାଯାଏ।
ଏହା ଫଳରେ ଧ୍ୱଜାର ଚଳନ ସାଧାରଣ ଧ୍ୱଜାଠାରୁ ଅଲଗା ଦେଖାଯାଏ। ଆଉ ଯେଉଁମାନେ ତଳୁ ଦେଖନ୍ତି, ସେମାନଙ୍କୁ ଏହା ପବନର ବିପରୀତ ଦିଗରେ ଉଡ଼ୁଥିବା ପରି ଲାଗିପାରେ। ତେବେ ଆଜି ପର୍ଯ୍ୟନ୍ତ ଏହି ଘଟଣାର କୌଣସି 100% ବୈଜ୍ଞାନିକ ବ୍ୟାଖ୍ୟା ସର୍ବସ୍ୱୀକୃତି ହୋଇନାହିଁ। ଭକ୍ତମାନଙ୍କ ବିଶ୍ୱାସ କିଛି ଅଲଗା ହିଁ ରହିଛି। ବିଜ୍ଞାନ ଯାହା କହୁନା କାହିଁକି, ଭକ୍ତମାନଙ୍କ ପାଇଁ ଏହା ଆମ ମହାପ୍ରଭୁଙ୍କ ମହିମାର ଏକ ଚିହ୍ନ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ବିନା ଶ୍ରୀମନ୍ଦିରରେ କୌଣସି କାର୍ଯ୍ୟ ହୁଏ ନାହିଁ, ପତ୍ର ବି ହଲେ ନାହିଁ। ସେଥିପାଇଁ ଏହି ଧ୍ୱଜା ଆଜି ମଧ୍ୟ କୋଟି କୋଟି ଭକ୍ତଙ୍କ ପାଇଁ ଆସ୍ଥାର ପ୍ରତୀକ ପାଲଟିଛି। ତ ଜଗନ୍ନାଥ ମନ୍ଦିରର ଧ୍ୱଜା ସତରେ ପବନର ବିପରୀତ ଦିଗରେ ଉଡ଼େ କି, ନା ଏହା କେବଳ ପ୍ରକୃତିର ଏକ ଅଦ୍ଭୁତ ବୈଜ୍ଞାନିକ ପ୍ରଭାବ? ଏହାର ସଠିକ୍ ଉତ୍ତର ହୁଏତ ଆଜି ମଧ୍ୟ ରହସ୍ୟ ହୋଇ ରହିଛି। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଶ୍ରୀମନ୍ଦିରର ପ୍ରତ୍ୟେକ ପରମ୍ପରା, ପ୍ରତ୍ୟେକ ରହସ୍ୟ ଏବଂ ପ୍ରତ୍ୟେକ ବିଶ୍ୱାସ ମହାପ୍ରଭୁଙ୍କ ମହିମାକୁ ଆହୁରି ବଢ଼ାଇ ଦେଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଆମ ଓଡ଼ିଶା ସହ ଜଡ଼ିତ ଅନେକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବେସ୍ଡ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।